ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏବେ ୟୁପିଆଇ ମାଧ୍ୟମରେ ମିଳିବ ଟଙ୍କା। ପିଏଫ୍ ଟଙ୍କା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମିନିଟକରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏଫ୍ ଟଙ୍କା। 75% ପର୍ଯ୍ୟନ୍ତ ବାଲାନ୍ସ ତୁରନ୍ତ ଉଠାଇ ପାରିବେ ଉପଭୋକ୍ତା। ଏପ୍ରିଲ 1ରୁ ଲାଗୁ ହୋଇପାରେ ନୂଆ ନିୟମ। ଆସୁଛି ଇପିଏଫ୍ଓର ସ୍ୱତନ୍ତ୍ର ମୋବାଇଲ ଆପ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ନିଜର 8 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଡିଜିଟାଲ ସଂସ୍କାର ଆଣିବାକୁ ଯାଉଛି। ଏବେ ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବନି, ବରଂ ୟୁପିଆଇ ବ୍ୟବହାର କରି ଆପଣ ତୁରନ୍ତ ଟଙ୍କା ପାଇପାରିବେ। ୟୁପିଆଇ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ କିଛି ମିନିଟ୍ ମଧ୍ୟରେ ଟଙ୍କା ପଠାଯିବ। ବର୍ତ୍ତମାନ ଏଥିପାଇଁ ଅତି କମ୍ରେ 2ରୁ 3 ଦିନ ସମୟ ଲାଗୁଛି। ଜଣେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଟଙ୍କା ଜରୁରୀ ପରିସ୍ଥିତିରେ ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ। ବାକି 25% ଟଙ୍କା ଆକାଉଣ୍ଟରେ ରହିବ, ଯେଉଁଥିରେ ବର୍ତ୍ତମାନର 8.25% ସୁଧ ମିଳୁଥିବ। ଏବଂ ଇପିଏଫ୍ଓ ଏଥିପାଇଁ ଏକ ନୂଆ ମୋବାଇଲ ଆପ୍ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ଯାଉଛି। ଏହା ବ୍ୟତୀତ ଇପିଏଫ୍ଓ ପୋର୍ଟାଲରେ ମଧ୍ୟ ଆବେଦନ ସୁବିଧା ମିଳିବ। ଆଧାର, ଓଟିପି ଏବଂ ୟୁପିଆଇ ପିନ୍ ମାଧ୍ୟମରେ ସୁରକ୍ଷିତ ଭାବେ ଟଙ୍କା ଉଠାଯାଇପାରିବ। ମିଳିଥିବା ସୂତ୍ର ଅନୁଯାୟୀ ଏପ୍ରିଲ 1 ତାରିଖରୁ ଏହି ସୁବିଧା ସାରା ଦେଶରେ ଲାଗୁ ହୋଇପାରେ। ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଏହାର ପରୀକ୍ଷଣ ଚାଲିଛି। ନୂଆ ଆପ୍ ମାଧ୍ୟମରେ ବାଲାନ୍ସ ଚେକ୍ କରିବା, ପାସବୁକ୍ ଦେଖିବା ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ କ୍ଲେମ୍ ସେଟଲମେଣ୍ଟ ଭଳି ସୁବିଧା ମିଳିବ। ଏହାଦ୍ୱାରା ଜରୁରୀ ସମୟରେ ପିଏଫ୍ ଟଙ୍କା ଏକ ସୁରକ୍ଷା କବଚ ଭଳି କାମ କରିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ବିଭୂତି ଦାସ ଯୋଡ଼ି ହେଉଛନ୍ତି। ସଦା ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପିଏଫ୍ ଟଙ୍କା ପାଇଁ ଏବେ 2ରୁ 3 ଦିନ ଅପେକ୍ଷା କରିବାକୁ ପଡୁଛି ଏବଂ ଇପିଏଫ୍ର ଯେଉଁ ନୂଆ ସ୍ୱତନ୍ତ୍ର ମୋବାଇଲ ଆପ୍ ଆସୁଛି, ସଂସ୍କରଣ ଆସୁଛି, ୟାକୁ ଆପଣ କିଭଳି ଭାବରେ ଦେଖିବେ?
ଭାରତ ବର୍ଷରେ around 8 to 9 crores provident ଫଣ୍ଡର ଇଏ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି। ଆଉ ଏଥିରୁ ଏରାଉଣ୍ଡ 90% ଲୋକଙ୍କର ସେମାନେ ନିମ୍ନ ବର୍ଗର, ମାନେ ଅତି ଅତି ଅଧିକ ଇନକମ ବର୍ଗର ନୁହନ୍ତି। ଯଦି ଆଜିକା ଦିନରେ ପିଏଫ ର କୌଣସି ପଇସା ଅଚାନକ ଭାବରେ କାହାର ଦରକାର ହେଲା, ତେବେ ସେ କ୍ଷେତ୍ରରେ ପ୍ରାୟ ସମସ୍ତଙ୍କୁ ଜଣା, ସରକାରଙ୍କୁ ମଧ୍ୟ ଜଣା, ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ଜଣା, ଏହା ବେଶୀ ସମୟ ନିଏ ଏବଂ ବେଳେ ବେଳେ ବହୁତ ବହୁତ ଗୁଡ଼ିଏ ପେପର ୱାର୍କ କରିବାକୁ ପଡେ। ସେ ଯୋଗୁଁ ଇପିଏଫ ର ତ କଣ୍ଟିନ୍ୟୁଅସ ପ୍ରୋସେସ ଜାରି ରହିଛି ଯେ ଏ ଜିନିଷ ଗୁଡାକୁ କେମିତି ଡିଜିଟାଲାଇଜେସନ କରାଯାଏ ଏବଂ ଲୋକମାନଙ୍କର ଭବିଷ୍ୟତରେ ପଇସା ୱିଡ୍ର କରିବା ପାଇଁ ହେଲେ ଯୋଉ ଯୋଉ ପ୍ରକାର ସୁବିଧା ତାଙ୍କ ପାଇଁ ଦରକାର, ସେତୁକୁ ଉପଲବ୍ଧି କରାଯାଉ। ଏଇ ସବୁ ଆଜିକା ଦିନରେ ଯଦି ଆପଣ ମାର୍କ କରିବେ, ଯୋଉ ନୂଆ ସିଷ୍ଟମଟି ଭାରତ ସରକାର ଇପିଏଫ ର ଡିପାର୍ଟମେଣ୍ଟ ଯୋଉ କରିବାକୁ ଯାଉଛନ୍ତି, ଏଇଟା ଅତି ସ୍ୱାଗତ ଯୋଗ୍ୟ। ଏଥିରେ ବହୁତ ସାରି ସବସ୍କ୍ରାଇବର ଇମିଡିଏଟଲି ତାଙ୍କର ପଇସା ଯଦି ୱିଡ୍ର କରିବାକୁ ଚାହୁଁଥିବ, ତାଙ୍କ ଏଲିଜିବିଲିଟି ଅନୁଯାୟୀ ୱିଡ୍ର କରିବେ। ତାଙ୍କୁ ଗୋଟେ ପେପର ୱାର୍କ କରିବାକୁ ପଡିବ ନାହିଁ। ଆଉ ବେଳେ ବେଳେ ସେମାନେ ଫ୍ରଡୁଲେଣ୍ଟର ଶିକାର ହେଇଥାନ୍ତି। ଆଜିକା ଦିନରେ ଯୋଉମାନେ ଛୋଟ ଛୋଟ ଅର୍ଗାନାଇଜେସନ ରିମୋଟ ଏରିଆରେ କାମ କରୁଛନ୍ତି, ସେମାନେ ଯଦି ପଇସା ୱିଡ୍ର କରିବାକୁ ହେଲେ ତାଙ୍କୁ ମଧ୍ୟ କିଛିଟା ଜାଗାରେ ହାତ ଗୁଞ୍ଜା ଦବାକୁ ପଡୁଥାଏ। ସବୁବେଳେ ସେମାନେ ଟିକେ ବେଳେ ବେଳେ ଯେହେତୁ ସେମାନଙ୍କୁ ସବୁ ତକ ଜିନିଷ ଜଣା ନଥାଏ, ବହୁତ ହଇରାଣ ପଡିଥାନ୍ତି। ଆଜି ସେଇ ସବୁ ପ୍ରୋବ୍ଲେମ ଅଟୋମେଟିକାଲି ଏଇ ଇଏ ନୂଆ ସିଷ୍ଟମ ଦ୍ୱାରା ଦୂର ହେବ।
ବିଲକୁଲ, ଏବଂ ଇଏ ଯେଉଁ ନୂଆ ଆପ୍ ମାଧ୍ୟମରେ ଅନେକ କିଛି ସୁବିଧା ଆସୁଛି ଯେଉଁମାନେ ଇପିଏଫ୍ଓ ର ଗ୍ରାହକ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ବିଭୂତି ଦାସ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।